ନେତାଜୀ ଚ୍ୟାଲେଞ୍ଜ କ୍ଲବର 74ତମ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ଅନ୍ତର୍ଗତ ବାରକଣା ଖେଳ ପଡ଼ିଆରେ ନେତାଜୀ ଚ୍ୟାଲେଞ୍ଜ କ୍ଲବ ଆନୁକୂଲ୍ୟରେ 74ତମ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ଏହି କ୍ରିକେଟ ଟୁର୍ନାମେଣ୍ଟକୁ ଜେନାପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ନାୟକ ଉଦ୍ଘାଟନ କରିଥିଲେ। ଆଜି ଥିଲା ଟୁର୍ନାମେଣ୍ଟଟିର ଉଦ୍ଯାପନୀ ଦିବସ। ଏଥିରେ 8ଟି ଦଳ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଭିବିସି ଯୋଡ଼ାବର ଏବଂ ଏମ୍ସିଟି ଚଣ୍ଡିଖୋଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ଚଣ୍ଡିଖୋଲ 2ଟି ୱିକେଟ୍ ବିନିମୟରେ ବିଜୟ ଲାଭ କରିଥିଲା। ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଦର୍ଶକଗଣ ମନମୁଗ୍ଧକର ଖେଳ ସାଙ୍ଗକୁ ଚିୟର ଗାର୍ଲସଙ୍କର ନୃତ୍ୟ, ବାଜା ଏବଂ ବାଣକୁ ଉପଭୋଗ କରିଥିଲେ। ଏହି ଉଦ୍ଯାପନୀ ମ୍ୟାଚ୍ରେ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ସୁଦାମ ଚରଣ ବାରିକ, 11 ନମ୍ବର ବିଜେଡି ଜିଲ୍ଲା ପରିଷଦ ସୁଧାଂଶୁ ଭୂଷଣ ସାହୁ, ଆଦର୍ଶ ଶିକ୍ଷକ ଲକ୍ଷ୍ମୀଧର ଦୋରା, ବରିଷ୍ଠ ସାମ୍ବାଦିକ ପରମାନନ୍ଦ ସାହୁ, କ୍ଲବର ସଭାପତି ରମାକାନ୍ତ ବାଉଳ, ମ୍ୟାନେଜର ବଳରାମ ପରିଡ଼ା, ରବୀନ୍ଦ୍ର ସାହୁ, ଉତ୍କଳ ଦାସ, ପିଣ୍ଟୁ ମହାରଣା। ଖେଳକୁ ସହଯୋଗ କରିଥିଲେ କ୍ଲବର ସଦସ୍ୟମାନେ।
ରମାକାନ୍ତ ବାଳୁ, ନେତାଜୀ କ୍ଲବର ସଭାପତି। ଏ ଖେଳ 34 ବର୍ଷ ହେଲା ଚାଲୁ ରହିଛି। 1979 ମସିହାରେ ଷ୍ଟାର୍ଟ ହେଇଥିଲା, 89 ମସିହାରେ ଡିଉଜ୍ ବଲରେ ଖେଳ ହେଉଥିଲା। କରୋନା ପାଇଁ 2 ବର୍ଷ ଆମର ବନ୍ଦ ଥିଲା। ଏଇ 34ତମ ବାର୍ଷିକୀ ନେତାଜୀ କ୍ଲବ ଆନୁକୂଲ୍ୟରେ ହେଉଥିବା ଟୁର୍ନାମେଣ୍ଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା, କଟକ, ଢେଙ୍କାନାଳକୁ ନେଇକି 8ଟି ଟିମ୍ ଆସିଥିଲେ। 19 ତାରିଖ ଦିନ ଗୁରୁବାର ଦିନ ଆରମ୍ଭ ହୋଇଥିଲା, ଆଜି 26 ତାରିଖ ଶେଷ ହେଉଛି। ଆମ କ୍ଲବ ପିଲାମାନଙ୍କର ସହଯୋଗରେ, ଗାଁର ସହଯୋଗ, ଅଞ୍ଚଳବାସୀଙ୍କ, 8 ପଞ୍ଚାୟତ 9 ପଞ୍ଚାୟତ ନୁହେଁ, ଆମ ନିର୍ବାଚନ ମଣ୍ଡଳୀ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସହଯୋଗ ରହୁଛି। ଆଉ ଖେଳ ଏଇଭଳିଆ ଚାଲୁ ରହିବ। ଆଉ 24 ମସିହାରେ ଲକ୍ଷ୍ୟ ରଖିଛୁ ଡିଉଜ୍ ବଲରେ କରିବୁ। ସର୍ବଭାରତୀୟ ସ୍ତରରେ ଯେଉଁଭଳିଆ ଆମର ହେଉଥିଲା, ଖଡ଼ଗପୁର ଆସୁଥିଲା, ଜାମଶେଦପୁର ଟାଟା ଆସୁଥିଲା, ରାୟପୁର ଆସୁଥିଲା, ଭାଇଜାଗ ଆସୁଥିଲା, ସେଇଭଳିଆ ଏ ଟିମ୍ କ୍ଲବ ପିଲା ଆଣିବୁ, ଯେଉଁମାନେ କି ରଣଜି ଟ୍ରଫି ଖେଳୁଛନ୍ତି। ପ୍ରାୟ ଏଇ ପଡ଼ିଆରୁ ରଣଜି ଟ୍ରଫି 25-30 ଜଣ ଖେଳିଛନ୍ତି। ଆଉ ଲେଡ଼ିଜ୍ ମ୍ୟାଚ୍ ହେଇଥିଲା ବି ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି, ଏଇଠି ଖେଳିକି ଯାଇଛନ୍ତି ଆମର। ଏଇଭଳିଆ ଖେଳ ହେବ। ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ ହେଉଛି ଯୋଡ଼ାବର ଆଉ ଚଣ୍ଡିଖୋଲ ମଧ୍ୟରେ କାଣ୍ଟେକି ଟକ୍କର ହେଉଛି। ଫାଇନାଲ୍ ମ୍ୟାଚ୍ ଭଳିଆ ହେଉଛି। ଦର୍ଶକ ଶୃଙ୍ଖଳିତ, ଏଠି କୌଣସି ବିଶୃଙ୍ଖଳା ହୁଏ ନାହିଁ। ଆଉ ଇଏ ପଡ଼ିଆର ଉନ୍ନତି ଯଦି ଆଜି ହେଇଥାଏ, ଆମର ବିଧାୟକଙ୍କ ପାଇଁ ହେଇଛି। ଇଏ ଘରଟି ହେଇଛି, ପଡ଼ିଆର କିଛି ହେଇଛି, ଗ୍ୟାଲେରୀ କରିବେ ବୋଲି ହେଇଛି, ଚାଲୁଛି। କେଡିଏମ୍ ବି ଚାଲୁଛି 11 ନମ୍ବର ଜୋନରେ, ଏଇ ପଡ଼ିଆରେ ହିଁ ହେଉଛି। 7-8 ବର୍ଷ ହେଲା ଚାଲୁ ରହିଛି। ଆଉ ଲୋକମାନଙ୍କର ଆଶୀର୍ବାଦ ରହିଲେ ଅନୁଷ୍ଠାନ ଚାଲୁ ରହିବ। ଆମର ସାନ ପିଢ଼ିମାନେ, ଆମେ ତ କରୁଥିଲୁ, ତ ବୟସ ହେଇଗଲାଣି, ଏ ଛୁଆମାନେ ଏ ବର୍ଷ ସହଯୋଗ କରୁଛନ୍ତି। ସେ ମାନସ ହଉ, ହାପି ହଉ, ଆଲୋକ ହଉ, ବାସୁଦେବ ହଉ, ଅନ୍ୟମାନେ ପିଲା ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏ ଟୁର୍ନାମେଣ୍ଟ ହେଉଛି। ଆଉ ଆଶୀର୍ବାଦ ସମସ୍ତଙ୍କର ରହୁ, ଟୁର୍ନାମେଣ୍ଟ ଦୀର୍ଘାୟୁ ହଉ।
ଜିଲ୍ଲା ପରିଷଦ ସଭ୍ୟ, 11 ନମ୍ବର ଜୋନ୍, ଯାଜପୁର ଧର୍ମଶାଳା। ଆମ 11 ନମ୍ବର ଜୋନ୍ରେ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏବଂ ଶ୍ରୀପଞ୍ଚମୀ ଉପଲକ୍ଷେ ସମସ୍ତଙ୍କୁ ଆମ ଜୋନ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଏଠି ବାରକଣାଠାରେ, ଆମ ଜୋନ୍ର ମଧ୍ୟସ୍ଥଳୀ ରାଇଚନ୍ଦା ପଞ୍ଚାୟତ ବାରକଣାଠାରେ ଆମର ଏଇ ଯେଉଁ ନେତାଜୀ କ'ଣ, ହଁ, ନେତାଜୀ ଚ୍ୟାଲେଞ୍ଜ କପ୍ ଯେଉଁ ହେଇଛି, ଏଇ କପ୍ ଫାଇନାଲ୍ ଖେଳ ଆଜି ହେଇଥିଲା। ଉଭୟ ଟିମ୍ ଭଲ ଖେଳିଥିଲେ। ଆଉ ଏ ଗ୍ରାଉଣ୍ଡଟା ବି ଆମ ମଧ୍ୟସ୍ଥଳ ହେବାରୁ ବହୁତ ଜନସଂଖ୍ୟା, ଦର୍ଶକ ସଂଖ୍ୟା ଏଠି ବହୁତ ଅଧିକ ହେଉଛନ୍ତି। ଏ ଅନୁଷ୍ଠାନକୁ ଆମେ ଆହୁରି ଆଗକୁ ନେବା ପାଇଁ ଚାହୁଁଛୁ। ସମସ୍ତଙ୍କୁ ଧନ୍ୟବାଦ।
ପରିଡ଼ା, ମୁଁ ଏଇ ନେତାଜୀ କ୍ରିକେଟ କ୍ଲବର ମ୍ୟାନେଜର ହିସାବରେ ଉପସ୍ଥିତ ଅଛି। ଇଏ 34 ବର୍ଷ ଖେଳାଳି। ପ୍ରଥମେ ଛୋଟ ବ୍ୟାଟ୍ରେ ଆମେ ଖେଳିଥିଲୁ, ତାପରେ ଏବେ ବଡ଼ ଆକାର ହେଇଯାଉଛି। ଆଉ କୋଭିଡ଼ ପାଇଁ ଆମର 3 ବର୍ଷ ଧରି ବନ୍ଦ ହେଇଗଲା, ଯାହାଫଳରେ ଆମର ଇଏ ବାଧ୍ୟ ହେଇକି ଆମେ ଯେଉଁ କର୍କ ବଲ୍ ଖେଳିଲୁ। ଲୋକଙ୍କର ଗୋଟେ ଆଗ୍ରହ ଥିଲା ଯେ ଆମର ଡିଉଜ୍ ବଲ୍ ଖେଳ ହୁଏ। ଡିଉଜ୍ ବଲ୍ ପାଇଁ ଲୋକଙ୍କର ଆଗ୍ରହ, ସମସ୍ତେ କାମ ଛାଡ଼ି ଖେଳ ଦେଖିବାକୁ ଆସନ୍ତି।
ମୁଁ ସୁଦାମ ଚରଣ ବାରିକ, ନେତାଜୀ କ୍ରିକେଟ କ୍ଲବର ପ୍ରାଥମିକ ସଦସ୍ୟ। ବର୍ତ୍ତମାନ ଅବଶ୍ୟ ମୁଁ ଟିକେ ଡିଷ୍ଟାନ୍ସରେ ରହୁଛି, ମୋ ବିଜନେସ୍ରେ ବ୍ୟସ୍ତ ରହୁଛି, ସମୟ ଦେଇପାରୁନାହିଁ। କିନ୍ତୁ ଏ ସଂସ୍ଥା ସହିତ ଅଙ୍ଗାଅଙ୍ଗୀ ଭାବରେ ମୁଁ ଜଡ଼ିତ। 34ତମ ନେତାଜୀ କ୍ରିକେଟ କ୍ଲବର ଆଜି ଗ୍ରାଣ୍ଡ ଫାଇନାଲ୍ ଥିଲା। ଏଥିରେ ପିଲାମାନେ ମୋତେ, ମୁଁ ଜାଣିନି ବି ମୁଖ୍ୟ ଅତିଥି ବୋଲି କହୁଛନ୍ତି, ତଥାପି ମୁଁ ଜଣେ ସଦସ୍ୟ, ବହୁତ ଖୁସି ଲାଗୁଛି। ଏଠି ଯେଭଳି ଭାବରେ ଆପଣ ଦେଖିଲେ, ଉଭୟ ଦଳ ଅତି ଚମତ୍କାର କ୍ରିକେଟ ଖେଳିଛନ୍ତି। 2 ୱିକେଟ୍ରେ ବିଜୟ ହାସଲ କରିଛି ଚଣ୍ଡିଖୋଲ।
ଏ ଅଞ୍ଚଳ ପାଇଁ ଏ ପଡ଼ିଆ, ଏ ଟୁର୍ନାମେଣ୍ଟ ଏକ ଆଦର୍ଶ ଟୁର୍ନାମେଣ୍ଟ।
ଆଗରୁ ଏଠି ଆମେ ଦେଖିଛୁ ଡିଉଜ୍ ବଲ୍ କ୍ରିକେଟ ଖେଳ ହେଉଥିଲା, କିନ୍ତୁ ଏ ବର୍ଷ କାହିଁକି ହେଲାନି?
ହଁ, ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ ପ୍ରଶ୍ନ କଲେ। ଏଠି ଡିଉଜ୍ ବଲ୍ ପାଖାପାଖି 10 ବର୍ଷ ଖଣ୍ଡେ ହେଇଛି। ଏ କୋଭିଡ଼ ପରେ ପରେ ଡିଉଜ୍ ବଲ୍ ଟୁର୍ନାମେଣ୍ଟ ଆରମ୍ଭ ହେଇପାରିନାହିଁ। କିଛି ଆର୍ଥିକ ସମସ୍ୟା ମଧ୍ୟ ରହିଛି। ତଥାପି ଆମେମାନେ ଅଣ୍ଟା ଭିଡ଼ୁଛୁ। ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଡିଉଜ୍ ବଲ୍ ଟୁର୍ନାମେଣ୍ଟ ହେବ।
ପଡ଼ିଆ ଉପରେ କିଛି ଆପଣଙ୍କର ମତାମତ କ'ଣ ରହିଛି?
ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।